ବ୍ୟାପ୍ତ ବାରିଧିର ବେଳାଭୂମି ବିଶାଳକାୟ ଏ ଆମର ଦେଶ। ଗୁରୁ ଗମ୍ଭୀର ଗିରି ଲଜ୍ଜିତ ଶସ୍ୟ ଶ୍ୟାମଳ ସ୍ୱର୍ଗକୁ ନେଇ ଗଠିତ ଏ ଆମର ଛବିଳ ଉତ୍କଳ ଆଗରେ ମୁଁ ନତମସ୍ତକ କରି ଆରମ୍ଭ କରୁଛି ମୋର ବକ୍ତବ୍ୟ। ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଯିଏ ଆମକୁ ଅନ୍ଧକାରରୁ ଦୂରେଇ ଦେଇ ଆଲୋକ ପ୍ରଦାନ କରିଥାଏ, ସେଇ ହେଉଛନ୍ତି ଆମର ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ବିଷୟ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇଥାଏ। କଥାରେ ଅଛି ପରା, ଗୁରୁଙ୍କୁ ନ ମଣିବ ନର। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ସାଧାରଣତଃ ଆମର ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ମାତା ପିତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଏହି ଗୁରୁମାନେ ଆମର ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ପ୍ରଦାନ କରିଥାନ୍ତି। ଆମର ଭବିଷ୍ୟତ ଜୀବନ ଯାତ୍ରାକୁ ସରଳ ଏବଂ ଆଲୋକିତ କରିଦେଇଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। ସମଗ୍ର ଭାରତ ବର୍ଷରେ ସେପ୍ଟେମ୍ବର ମାସ 5 ତାରିଖ ଦିନ ଏହି ଗୁରୁ ଦିବସ ପାଳନ କରାଯାଇଥାଏ। ଏହି ଦିବସରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ମାଦ୍ରାଜର ତିରୁଧାରୀ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମାଦ୍ରାଜ ବିଶ୍ୱବିଦ୍ୟାଳୟଠାରୁ ଦର୍ଶନ ଶାସ୍ତ୍ର ଶ୍ରେଣୀରେ ପ୍ରଥମ ହୋଇ ଏମଏ ପାସ୍ କରିଥିଲେ। 1909 ମସିହାରେ ପ୍ରଥମେ ସେ ମାଦ୍ରାଜ ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ଭାବେ ରହିଥିଲେ। ସେ ମଧ୍ୟ ଇଂଲଣ୍ଡର ଜଣେ ସର୍ବୋଚ୍ଚ ଉପାଧି ଅର୍ଡର ଅଫ ମେରିଟ୍ ମଧ୍ୟ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ଗୁରୁମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ସେହି ଦିନଠାରୁ ତାଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଆମ ମନରେ ଥିବା ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଏବଂ ଭଲ ପାଇବାକୁ ଦର୍ଶାଇବା ପାଇଁ ଗୁରୁ ଦିବସ ହେଉଛି ସବୁଠାରୁ ଉତ୍ତମ ମାଧ୍ୟମ। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଗୁରୁ ଆମ ବ୍ରହ୍ମା, ଗୁରୁ ଆମ ବିଷ୍ଣୁ, ଗୁରୁ ଆମ ମହେଶ୍ୱର। ସେହି ଗୁରୁଙ୍କର ପୂଜନ ସତରେ ଜଗତ ଅଟଇ ସାର, ଜଗତ ଅଟଇ ସାର। ଧନ୍ୟବାଦ।